କ'ଣ ଆପଣମାନଙ୍କର ମନେ ଅଛି, ଆମେ ଯେତେବେଳେ ପିଲାବେଳେ ମାର୍ଗଶିର ମାସ ଗୁରୁବାର ଦିନ ସକାଳୁ ଉଠିଥାଉ, ସେତେବେଳେ ଆମ ଘର ସାରା ଚିତା ପଡ଼ିଥାଏ ଏବଂ ଘରେ ପିଠାପଣାର ବାସ୍ନା ମହକି ଯାଇଥାଏ। ଆଉ ସେତେବେଳେ ଗୋଟେ ଅଜଣା ରାଇଜରୁ କିଛି ଗୋଟେ ସଙ୍ଗୀତ ଆମ କାନରେ ଆସି ବାଜିଥାଏ। ତାହା ହେଉଛି ଏକ ପରିଚିତ ସଙ୍ଗୀତ, ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ। ନମସ୍କାର, ମୁଁ ହେଉଛି ବିଶ୍ୱକ୍ସେନ। ଆଜି ଆମେ କଥା ହେବା ଓଡ଼ିଆ ଜାତିର ସବୁଠାରୁ ପ୍ରିୟ, ସବୁଠାରୁ ନିଜର ପରମ୍ପରା ମାଣବସା ଗୁରୁବାର ଏବଂ ଲକ୍ଷ୍ମୀ ପୁରାଣ ବିଷୟରେ। ଏହା କେବଳ ପୂଜା ନୁହେଁ, ଏହା ହେଉଛି ଆମ ଓଡ଼ିଆ ଜାତିର ପରିଚୟ। ତେବେ ଚାଲନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଜାଣିବା ଏହି ଲକ୍ଷ୍ମୀ ପୁରାଣର ଇତିହାସ କ'ଣ। କେବେ ଆପଣ ଭାବିଛନ୍ତି, ଏଇ ପୂଜା ଆମେ କେବଳ ମାର୍ଗଶିର ମାସରେ କାହିଁକି କରିଥାଉ? ଆମେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପରିବର୍ତ୍ତେ କେବଳ ଗୋଟେ ମାଣରେ କାହିଁକି ପୂଜା କରିଥାଉ?
କାରଣ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ମାର୍ଗଶିର ମାସ ବେଳକୁ ଚାଷୀର କ୍ଷେତରୁ ଧାନ ଅମଳ ହୋଇ ଘରକୁ ଆସିଥାଏ। ଆମ ସଂସ୍କୃତିରେ ଧାନ ହିଁ ସାକ୍ଷାତ ମା ଲକ୍ଷ୍ମୀ। ଯେହେତୁ ପୂର୍ବେ ଧାନକୁ ମାଣରେ ମପା ଯାଉଥିଲା, ତେଣୁ ସେଇ ମାଣକୁ ହିଁ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ପୂଜା କରାଯାଇଥାଏ। ଧାନ ଅଛି ତ ଧନ ଅଛି, ଆଉ ଧନ ଅଛି ତ ଜୀବନ ଅଛି। ତେଣୁ ଏହା କେବଳ ଭଗବାନଙ୍କ ପୂଜା ନୁହେଁ, ଏହା ଆମ କୃଷି, ଆମ ମାଟି ଓ ଆମ ଖାଦ୍ୟର ପୂଜା।
ଏବେ ଆସିବା ମେନ୍ ପଏଣ୍ଟକୁ। ଏଇ ଲକ୍ଷ୍ମୀ ପୁରାଣ ଲେଖିଥିଲେ କିଏ ଆଉ କାହିଁକି ଲେଖିଥିଲେ, କେବେ ଲେଖିଥିଲେ?
ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମତ୍ତ ବଳରାମ ଦାସ। ଆଜକୁ 500ରୁ 600 ବର୍ଷ ତଳେ ଯେତେବେଳେ ସାହିତ୍ୟ କହିଲେ କେବଳ ସଂସ୍କୃତ ଭାଷାକୁ ବୁଝାଉଥିଲା, ସେତେବେଳେ ବଳରାମ ଦାସ ଜିଦ୍ ଧରିଥିଲେ ଯେ ଓଡ଼ିଆ ଭାଷାରେ, ସାଧାରଣ ଲୋକଙ୍କ ଭାଷାରେ ପୁରାଣ ଲେଖିବେ। ସେ କେବଳ ଭାଷା ବଦଳାଇ ନଥିଲେ, ସେ ସମାଜର ଚିନ୍ତାଧାରା ବଦଳାଇବାକୁ ଚାହିଁଥିଲେ। ସେତେବେଳେ ରକ୍ଷଣଶୀଳ ସମାଜରେ ଜଣେ ନିମ୍ନ ଜାତିର ମହିଳା ଶ୍ରୀୟା ଚଣ୍ଡାଳୁଣୀ ଘରକୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ପ୍ରବେଶ, ଏହା କୌଣସି ସାଧାରଣ କଥା ନଥିଲା। ଏହା ଥିଲା ସେ ଯୁଗର ସବୁଠୁ ବଡ଼ ବିପ୍ଳବ। ତାଙ୍କ ଲେଖନୀ ମଧ୍ୟରେ ସେ କହିଥିଲେ, ଭଗବାନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି। ଲକ୍ଷ୍ମୀ ପୁରାଣର କାହାଣୀ ଖୁବ୍ ନିଆରା। ଏଠି ଭଗବାନ ମଣିଷ ଭଳି ଆଚରଣ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଉଛି। ବଡ଼ ଭାଇ ବଳଭଦ୍ର ସାନ ଭାଇର ସଂସାରରେ ମୁଣ୍ଡ ଖେଳାଉଛନ୍ତି। ଆଉ ଜଣେ ଅଭିମାନିନୀ ସ୍ତ୍ରୀ ଲକ୍ଷ୍ମୀ ନିଜ ଆତ୍ମସମ୍ମାନ ପାଇଁ ଘର ଛାଡ଼ି ଚାଲି ଯାଉଛନ୍ତି। ଭାବନ୍ତୁ ତ, ଯିଏ ଜଗତର ନାଥ, ଯାହା ଇଙ୍ଗିତରେ ସୃଷ୍ଟି ଚାଲେ, ତାଙ୍କୁ 12 ବର୍ଷ କାଳ ଖାଇବାକୁ ମିଳିଲାନି କାହିଁକି? କାରଣ ସେ ଗୃହଲକ୍ଷ୍ମୀଙ୍କୁ ଅପମାନ କରିଥିଲେ। ଏହି କାହାଣୀ ଆମକୁ ଶିଖାଏ ଯେ ନାରୀ ବିନା ପୁରୁଷର ଅସ୍ତିତ୍ୱ ଅସମ୍ପୂର୍ଣ୍ଣ, ସେ ଭଗବାନ ହୁଅନ୍ତୁ ନା କାହିଁକି। ଚାଲନ୍ତୁ, ଆଜିର ଏହି ପ୍ରଥମ ଅଧ୍ୟାୟ ଶେଷ କରିବା ପୂର୍ବରୁ ସେ ମହାନ ଗ୍ରନ୍ଥରୁ କିଛି ପଦ ଶୁଣିବା। ଶୁଣ ହେ ସୁଜନ ଜନେ ହୋଇ ଏକ ମନ, ଲକ୍ଷ୍ମୀ ପୁରାଣର କଥା ଅମୃତ ସମାନ। ମାର୍ଗଶିର ମାସେ ଯେ ଗୁରୁବାର ଦିନ, ଲକ୍ଷ୍ମୀଙ୍କୁ ପୂଜିଲେ ତୁଷ୍ଟ ହୁଅନ୍ତି ନାରାୟଣ।
ତେବେ ଏହା ଥିଲା ଲକ୍ଷ୍ମୀ ପୁରାଣର ଗୋଟେ ଛୋଟିଆ ପରିଚୟ। ଅସଲି କାହାଣୀ ତ ଏବେ ଆରମ୍ଭ ହେବ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଶ୍ରୀୟା ଚଣ୍ଡାଳୁଣୀ କିଏ ଥିଲେ ଏବଂ ସେ କେମିତି ପୂଜା କଲେ ଯେ ସ୍ୱୟଂ ମା ଲକ୍ଷ୍ମୀ ତାଙ୍କ ଘରେ ଆସି ପ୍ରବେଶ କରିଥିଲେ, ଏବଂ ମାର୍ଗଶିର ମାସ ଗୁରୁବାର ଦିନ ଆପଣଙ୍କ ଘରେ କେମିତି ପୂଜା କରାଯାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।